ସାମାଜିକ ଅନୁଷ୍ଠାନ ନାରାୟଣ ସେବା ଫାଉଣ୍ଡେସନ ପକ୍ଷରୁ କବି, ସାହିତ୍ୟିକ, ସମାଜସେବୀ ସ୍ୱର୍ଗତ ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କ ଚତୁର୍ଥ ଶ୍ରାଦ୍ଧ ଦିବସ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସ୍ଥାନୀୟ ବମିଖାଲ ସ୍ଥିତ କଲରା ବସ୍ତିଠାରେ ଶୀତ ବସ୍ତ୍ର ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ପାଦିକା ସମାଜସେବିକା ସମିତା ମହାରଣା, ସମ୍ମାନିତ ଅତିଥି ଭାବରେ ମୁଗୁପୁର ସମାଚାର ସମ୍ପାଦକ ମଦନମୋହନ ପାଢ଼ୀ ଉପସ୍ଥିତ ରହିବା ସହ ମାନବ ସେବା ହିଁ ମାଧବ ସେବା ବୋଲି ମତବ୍ୟକ୍ତ କରିଥିଲେ। ସମସ୍ତେ ନିଜ ସାଧ୍ୟ ମତେ ଅସହାୟଙ୍କୁ ସାହାଯ୍ୟ ଓ ସହଯୋଗର ହସ୍ତ ବଢ଼ାଇବାକୁ ଆଗେଇ ଆସନ୍ତୁ ବୋଲି ମତବ୍ୟକ୍ତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ ସଂଯୋଜନା କରିବା ସହ ସୀତାଂଶୁ ମହାରଣା, ପ୍ରିୟବ୍ରତ ବାରିକ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ସ୍ୱାଗତିକା, ଉତ୍କଳ ବୁଲେଟିନ୍।
ମ୍ୟାଡ଼ାମ, ଆଜି ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିବସ। ସେଥିପାଇଁ ଯୀଶୁଙ୍କ ଜନ୍ମଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟେ ପବିତ୍ର ଦିନ, ଯେଉଁଠିକି ବିଶ୍ୱର ସବୁ ଜାଗାରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରାଯାଏ ଖୁସିର ସହିତ। କିନ୍ତୁ ବଡ଼ ଦୁଃଖର କଥା, ଏଭଳି ଏକ ଦିନରେ ମାନେ 4 ବର୍ଷ ପୂର୍ବେ ଦୁଃଖର ସାଗରରେ ଆମମାନଙ୍କୁ ଭସେଇ ଦେଇ ମଉସା ସୁଭାଷ ଚନ୍ଦ୍ର ତ୍ରିପାଠୀ ମଉସା ଆମମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ପରିବାରର ଯେଉଁ ଦୁଃଖ ସନ୍ତପ୍ତ ପରିବାରକୁ ସମବେଦନା ଦେବା ପାଇଁ ଆମେମାନେ ମଧ୍ୟ ଉପସ୍ଥିତ ଥିଲୁ। ସେଇ ଦିନଠାରୁ ସେ ଯେହେତୁ ଜଣେ ସାହିତ୍ୟିକ, ସମାଜସେବୀ, ରକ୍ତଦାନକୁ ପ୍ରୋତ୍ସାହିତ କରୁଥିଲେ ଏବଂ ତେଣୁ ତାଙ୍କର ଉଦ୍ଦେଶ୍ୟରେ ଆମେ ନାରାୟଣ ସେବା ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଯେହେତୁ କରିଆସୁଥାଏ, ବୃକ୍ଷରୋପଣ, ରକ୍ତଦାନ ଏବଂ ସମାଜ ସଚେତନତାମୂଳକ କାର୍ଯ୍ୟକ୍ରମ ଯେହେତୁ କରିଆସୁଥିଲା, ଆମେମାନେ ସେଦିନଠାରୁ ଚିନ୍ତା କଲୁ ଯେ ସୁଭାଷ ମଉସାଙ୍କର ଶ୍ରାଦ୍ଧ ଦିବସରେ ଯେଉଁମାନଙ୍କ ପାଖରେ ଶୀତ ଲହରୀ ଯେହେତୁ ଚାଲିଥାଏ, ଶୀତ ଦିନ ପିନ୍ଧିବା ପାଇଁ ବା ଯେଉଁ ଘୋଡ଼େଇବା ପାଇଁ, ଶୀତ ଲହରୀର ଘୋଡ଼େଇବା ପାଇଁ ବସ୍ତ୍ର ଦରକାର ହୁଏ, ତେଣୁ ସେଇ ବସ୍ତ୍ର ବଣ୍ଟନ କରିବା ପାଇଁ ଆମେମାନେ ଏଇ 8 ଦିନ ପୂର୍ବରୁ ଚିନ୍ତା କରିଥିଲୁ। ତେଣୁ ଆଜି ଏଇ ପବିତ୍ର ଦିନରେ ଆପଣମାନଙ୍କ ପାଖରେ ଆସିକି ଏଇ କଲରା ବସ୍ତି ବମିଖାଲରେ ଆଉ ବଣ୍ଟନ କରିଥିବା, ବସ୍ତ୍ର ବଣ୍ଟନ କରିଥିବା ଏବଂ ବିସ୍କୁଟ ବଣ୍ଟନ କରିଥିବାରୁ ଆମେମାନେ ବହୁତ ଖୁସି ଅନୁଭୂତ କରୁଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ଆମର ଏଇ ଫାଉଣ୍ଡେସନକୁ ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଆମେ ଆଗକୁ ଆଗକୁ ଆଗାମୀ ବର୍ଷମାନଙ୍କରେ ବହୁତ ଆପଣମାନଙ୍କର ସେବା କରିବାକୁ ସୁଯୋଗ ପାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ, ତା ସହିତ ଆଜି ଭାରତର ଲୋକପ୍ରିୟ ଜନନେତା ଅଟଳ ବିହାରୀ ବାଜପେୟୀଙ୍କର 99ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ଆଜକୁ 4 ବର୍ଷ ପୂର୍ବେ ସୁଭାଷ ମଉସା ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଯିଏକି ଜଣେ ସରକାରୀ ଅଧିକାରୀ ଥିଲେ, ସମାଜସେବୀ, ଆଉ ଲୋକମାନଙ୍କ ପାଇଁ ତାଙ୍କର ହୃଦୟ ସବୁବେଳେ ବିଚଳିତ ହେଉଥିଲା। ତାଙ୍କ କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ଲୋକମାନଙ୍କ ପ୍ରତି ତାଙ୍କର ଭଲ ପାଇବାକୁ ପାଥେୟ କରି ତାଙ୍କର ସୁପୁତ୍ର ଅରବିନ୍ଦ ତ୍ରିପାଠୀ ଓ ନାରାୟଣ ଫାଉଣ୍ଡେସନର କର୍ମକର୍ତ୍ତା ସମ୍ପାଦିକା ସମିତା ମହାରଣା, ସୀତାଂଶୁ ମହାରଣା, ଏ ସମସ୍ତଙ୍କର ସହଯୋଗରେ ଆଜି ବମିଖାଲସ୍ଥିତ କଲରା ବସ୍ତିରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏଠାରେ ରହୁଥିବା ଅଧିବାସୀମାନଙ୍କୁ କିଛି ଶୀତବସ୍ତ୍ର, ପିନ୍ଧିବା ବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ଆମେ ବଣ୍ଟନ କଲୁ। ତ ଇଏ ଗୋଟେ ଫାଉଣ୍ଡେସନର ଗୋଟେ ଅନବଦ୍ୟ ପ୍ରୟାସ। ଆଉ ଆଗକୁ ଏଇଭଳି କାର୍ଯ୍ୟକ୍ରମ ନାରାୟଣ ସେବା ଫାଉଣ୍ଡେସନ କରୁ। ଏମିତି କାମରେ ଲୋକଙ୍କର ଜନକଲ୍ୟାଣ କାମ, ଏ ଲୋକମାନେ ଏଥିରେ ଆନନ୍ଦ ଅନୁଭବ କରିବେ। ଆଉ ଏତିକି ପ୍ରାର୍ଥନା କରୁଛି ଶ୍ରୀଜଗନ୍ନାଥ ପାଖରେ, ସୁଭାଷ ମଉସା ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତିରେ ଥାଉ, ସୁଖରେ ଥାଉ। ତାଙ୍କ ପ୍ରତି ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି। ସେ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ଧନ୍ୟବାଦ।